ଗଜପତି ଜିଲ୍ଲା ଆର୍ ଉଦୟଗିରି ଗାଁର 4 ନମ୍ବର ୱାର୍ଡରେ ଥିବା ନଳକୂପ ଦୀର୍ଘ ଏକ ମାସ ହେବ ଅଚଳ ହୋଇ ପଡ଼ି ରହିଥିବାରୁ ସାହି ବାସିନ୍ଦା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମର 4 ନମ୍ବର ୱାର୍ଡର ଉପରେ ରହୁଥିବା ଲୋକଙ୍କ ପାଇଁ ପଞ୍ଚାୟତ ତରଫରୁ ଜଳ ଯୋଗାଣ ଠିକ୍ ଭାବେ ହେଉନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସାହି ବାସିନ୍ଦାଙ୍କ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ସୋଲାର ଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ସାହି ବାସିନ୍ଦାଙ୍କ ପାଇଁ ଏକମାତ୍ର ଭରସା ଏହି ନଳକୂପଟି ଥିଲା। ତାହା ମଧ୍ୟ ଏକ ମାସ ହେଲା ଅଚଳ ହୋଇ ପଡ଼ି ରହିଛି। ଏହାକୁ ମରାମତି କରିବା ପାଇଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ସ୍ଥାନୀୟ ପଞ୍ଚାୟତ ଅଧିକାରୀଙ୍କୁ ନଳକୂପ ମରାମତି ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଆଜି ସୁଦ୍ଧା ନଳକୂପଟି ମରାମତି ହୋଇପାରିନାହିଁ, ଯାହାଫଳରେ ଏଠାରେ ରହୁଥିବା ସାହି ବାସିନ୍ଦା ଦୂର ଦୂରାନ୍ତରୁ ଯାଇ ପାଣି ଆଣିବାକୁ ପଡୁଛି। ଏ ବିଷୟ ନେଇ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୀମାଞ୍ଚଳ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହି ବିଷୟ 2 ନମ୍ବର ଜେଇଙ୍କୁ ଜଣାଅ। ଏହାପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାସବିହାରୀ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ନଳକୂପ ମରାମତି ଶୀଘ୍ର ହୋଇଯିବ। ଏ ବିଷୟ ନେଇ ପଞ୍ଚାୟତ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ସୁଦ୍ଧା ନଳକୂପ ମରାମତି ହୋଇପାରିନାହିଁ। ଏ ବିଷୟ ନେଇ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେବା ପରେ ମଧ୍ୟ ପଞ୍ଚାୟତ ଅଧିକାରୀଙ୍କ ଏଥିପ୍ରତି ନିଘା ନାହିଁ କି ନଳକୂପ ମରାମତି ପ୍ରତି ଧ୍ୟାନ ଦେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏହି ବିଷୟରେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଋଷିକେଶ ମାରାଣ୍ଡିଙ୍କ ସହ ଯୋଗାଯୋଗ କରିବାକୁ ଚାହିଁବାରୁ ସେ ଏଠାରେ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତର ଉନ୍ନତିମୂଳକ କାମ ପ୍ରତି ଧ୍ୟାନ ଦିଆଯାଉଥିବା ବେଳେ ତେବେ ଏହି ଅଞ୍ଚଳରେ ପାଣି ସମସ୍ୟା ପ୍ରତି ଧ୍ୟାନ କାହିଁକି ଦିଆଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।